ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଶ୍ରବଣ, ଆପଣ ଦେଖୁଛନ୍ତି କୁମାର ଶ୍ରବଣ ବ୍ଲଗ୍। ଫ୍ରେଣ୍ଡ, ମୁଁ ଏଇନା ବସିଛି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ମୁଁ ଦୁଇଟା ଜିନିଷ କରୁଛି। ଆପଣମାନେ ଭାବୁଥିବେ ଦୁଇଟା ଜିନିଷ କ'ଣ, ଗୋଟେ ତ ଜିନିଷ ଧରିଛନ୍ତି ଭାଇ। ଫାର୍ଷ୍ଟ ଜିନିଷ ହେଉଛି ଭିଟାମିନ୍ ଡି, ଯେଉଁଟା ମୋ ଉପରେ ଏବେ ଜଷ୍ଟ ପଡ଼ୁଛି ସୂର୍ଯ୍ୟକିରଣ ହିସାବରେ। ଆଉ ଗୋଟେ ଜିନିଷ ହେଉଛି ଏଇଟା, ଯେଉଁଟା ମୁଁ ସାଲାଡ଼ ବନେଇଛି। ଡେ 2ରେ ଯେଉଁଟା ବି ଖାଇଥିଲି, ଡେ 1ରେ ବି ଯେଉଁଟା ଖାଇଥିଲି ବ୍ରେକଫାଷ୍ଟରେ, ସେଇ ଜିନିଷ ସେମ୍ ଜିନିଷ ଅଛି। ଆଉ ସେମ୍ ଜିନିଷ ଆମ ବାରି ଲେମ୍ବୁ ବି ଅଛି। ଓ ସୁପର ପାଣି। ଫ୍ରେଣ୍ଡ, ଆଜି ହେଉଛି ଡେ 3। ଆଜି ଆମେ ଦେଖିବା ଆମ ରୁଟିନ୍ ଚାର୍ଟ କ'ଣ ରହୁଛି, ଡେ ବାଇ ଡେର ରୁଟିନ୍, ଆଉ ଆମେ କେଉଁ ରୁଟିନ୍କୁ ଫଲୋ କରୁଛେ, ଆଉ ରୁଟିନ୍କୁ ଫଲୋ କଲା ପରେ ଆମେ କେମିତି ଜାଣୁଛେ ଆମେ ଫଲୋ କରିଛେ ନା ନାହିଁ। ଡିସିପ୍ଲିନ୍ର ସହିତ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଡେଟ୍ରେ। ଦେଖିବାକୁ ଭିଡ଼ିଓକୁ ଜମା ଭୁଲନ୍ତୁନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବେ ଜଷ୍ଟ ଟାଇମ୍ ହେଲାଣି 6ଟା, 5ଟା 46। ଆଉ ଆମେ ଆଉ ଡେରି କରିବାନି, ଆମେ ଏଥରକ ଦେଖିବା ଆମର ଡେଲି ରୁଟିନ୍ର ଚାର୍ଟ। ମୋ ପାଖରେ ଏବେ ଚାର୍ଟଟା ଅଛି, ଦେଖନ୍ତୁ ଫ୍ରେଣ୍ଡ। ମୁଁ ଏଥିରେ ଆପଣଙ୍କୁ ସେଦିନ କହିଥିଲି, ମୁଁ ଏଥିରେ ରୁଟିନ୍ ଚାର୍ଟଟା ପୁରା ମ୍ୟାପ୍ଟା ବନେଇବି। ଏଥିରେ ପୁରା ମ୍ୟାପ୍ ବନେଇ ଦେଇଛି। ଆଉ ଡେରି କରିବାନି, ମୁଁ ଦେଖାଉଛି କ'ଣ କ'ଣ ବନେଇଛି ଆଉ ଇଏ କେତେ ପରସେଣ୍ଟ ଅଛି ଆମ ଚ୍ୟାଲେଞ୍ଜର। ଇଏ ଅଛି 50%, ମାତ୍ର 50%, ମାନେ ଅଧା। ଠିକ୍ ଅଛି। ତାପରେ ଅଧା କ'ଣ ପାଇଁ ଅଛି? ଏଥିପାଇଁ ଅଛି ଯେ ଆମେ ଛୋଟ ଛୋଟ ଷ୍ଟେପ୍ ନେଇକି କାମ ଆରମ୍ଭ କରିବା। ଦେଖନ୍ତୁ ମୋର ରୁଟିନ୍ରେ କ'ଣ ଅଛି ଫାର୍ଷ୍ଟ ୱିକ୍ରେ। ଫାର୍ଷ୍ଟ ୱିକ୍ରେ ଅଛି ୱେକଅପ୍। ୱେକଅପ୍ ମାନେ ମୁଁ କେତେଟାରେ ଉଠୁଛି, ବହୁତ ଇମ୍ପୋର୍ଟାଣ୍ଟ ସେଇ ଜିନିଷଟା, ଯେଉଁଟା ମୁଁ 2 ଦିନ ମାନେ ଷ୍ଟାର୍ଟିଂରୁ ଯେଉଁଟା ମୁଁ କ୍ଲିୟର କରିପାରୁଛି। ସେକେଣ୍ଡ, ତାପରେ ଅଛି ଲିକ୍ୱିଡ଼ ଡାଇଟ୍। ଲିକ୍ୱିଡ଼ ଡାଇଟ୍ କ'ଣ? ମୁଁ ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ପ୍ରଥମରୁ 3-4 ପ୍ରକାର ପାଣି ପିଉଛି, ଲିକ୍ୱିଡ଼ ଡାଇଟ୍। ଆଉ ମୁଁ ଏଥିରେ କୌଣସି ପ୍ରକାର ଠିକ୍ ମାରିନଥିଲି, କାହିଁକିନା ମୁଁ ଆପଣମାନଙ୍କ ଆଗରେ ମାରିବି, ଯେମିତି ସକାଳେ ମାରୁଥିଲି। ସରିଲାଣି। ତାପରେ ରହିଲା ଏକ୍ସରସାଇଜ୍। ଏକ୍ସରସାଇଜ୍ରେ ମୁଁ ଦେଇନଥିଲି, କିନ୍ତୁ ଆପଣମାନେ ଦେଖିଛନ୍ତି। ପୁଣି ଏକ୍ସରସାଇଜ୍ର ଆମେ କେବଳ ଯୋଗ କରୁଛେ, ଯେଉଁଟା ଆମ କରିବା ଦରକାର। ସେଥିରେ ପୁଣି ବହୁତ ସାରା ଅଛି, ଯେମିତିକି ଜିମ୍, ବହୁତ ସାରା ଜିନିଷ ଅଛି ଯେଉଁଟା ଆଗକୁ ଆସିବ। ତାପରେ ଅଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ତ ଆପଣ ଜାଣିସାରିଲେଣି ମୁଁ ବ୍ରେକଫାଷ୍ଟ ପ୍ରଥମେ ସକାଳୁ କ'ଣ କରୁଛି। ସାଲଡ଼ କରୁଛି, ସାଲଡ଼ ଖାଉଛି। ତାପରେ ଆଉ କିଛି ଜିନିଷ ସେଥିରେ ନଟ୍ସ ପଡ଼ୁଛି, ଯେମିତି ବାଦାମ, ବୁଟ, ମୁଗ, ଏସବୁ ଜିନିଷ। ଆଉ ସେଇଟା ତ କଣ୍ଟିନ୍ୟୁ ରହିବ, ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, ଯେଉଁ ପର୍ଯ୍ୟନ୍ତ ମୋତେ ଇରିଟେଟ୍ ନ ଲାଗିଛି ସେ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ନୁହେଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆମର ବ୍ରେକଫାଷ୍ଟ ସରିଲା। ତାପରେ ୟୁଟ୍ୟୁବ୍ ୱାର୍କିଂ। ୟୁଟ୍ୟୁବ୍ ୱାର୍କିଂ ପ୍ରତିଦିନ ମୋତେ 6 ଘଣ୍ଟାରୁ 7 ଘଣ୍ଟା ଲାଗୁଛି ଫ୍ରେଣ୍ଡ, ବୁଝିପାରିଲେ ନା ନାହିଁ? ଆଉ ୱାର୍କିଂ ବି ସରିଲାଣି। ୱାର୍କିଂ ବହୁତ ଟାଇପ୍ର ଅଛି। ଗୋଟେ ଅଛି, ମୁଁ ପ୍ରଥମେ କ'ଣ କରୁଛି, ଯେଉଁଦିନ ଭିଡ଼ିଓ ବନାଉଛି ତାକୁ ଭିଡ଼ିଓ ବନେଇବା ସହିତ ଏଡ଼ିଟିଂ କରୁଛି, ତାପରେ ସେଥିରେ ଥମ୍ବନେଲ୍ ବନାଉଛି, ତାପରେ ସେଥିରେ ମ୍ୟୁଜିକ୍ ଦେଉଛି, ସେସବୁ ଏଡ଼ିଟିଂରେ ଯାଉଛି। ତାପରେ ମୁଁ କ'ଣ କରୁଛି ନା, ପର୍ନ ପାଇଁ ପୁଣି ସର୍ଟସ୍ ଭିଡ଼ିଓ ପାଇଁ ଭଏସ୍ ଦେଉଛି। ସର୍ଟସ୍ ପୁଣି ଭଏସ୍ ଦେଇସାରିଲା ପରେ ପୁଣି ନେକ୍ସଟ ଡେ ପାଇଁ ମୁଁ କ'ଣ କରୁଛି, ସ୍କ୍ରିପ୍ଟ ରେଡ଼ି କରୁଛି। ଓକେ, ସରିଲା। ତାପରେ ଅଛି ସ୍ଲିପ୍ ଟାଇମ୍। ସ୍ଲିପ୍ ଟାଇମ୍ ମାନେ ଦୁଇଟା ଜିନିଷ କମ୍ପଲସରି, ସବୁ ଜିନିଷର ଆରମ୍ଭ ଏଣ୍ଡ ଅଛି। ଯଦି ତୁମର ଆରମ୍ଭ ଏଣ୍ଡ ଠିକ୍ ଅଛି, ତାହେଲେ ଭିତର ଜିନିଷ ଅଟୋମେଟିକ୍ ଠିକ୍ ହେଇଯାଇପାରେ। ଯେମିତିକି ଉଠିବା ଇମ୍ପୋର୍ଟାଣ୍ଟ, ଶୋଇବା ଇମ୍ପୋର୍ଟାଣ୍ଟ। ମୁଁ ଯଦି ଶୋଇବା ଡେରି କରିବି, ତାହେଲେ ଉଠିବା ଅଟୋମେଟିକ୍ ଡେରି ହେବ। ସେଥିପାଇଁ ମୁଁ ମୋ ନିଜକୁ ବୁଝାଉଛି ଯେ ତୁ ଟାଇମିଂରେ ଶୋଇବୁ। ଯେମିତିକି ମୁଁ ରଖିଛି 10:30। 10:30 ବହୁତ ଲେଟ୍ ହେଇଯାଉଛି। କ'ଣ ପାଇଁ ନା ମୋତେ 4ଟାରୁ ଉଠିବାକୁ ପଡ଼ୁଛି। 10:30 ଏଥିପାଇଁ ରଖିଛି, ମୁଁ ଆଗରୁ ବହୁତ ଲେଟ୍ ନାଇଟ୍ରେ ଶୋଉଥିଲି, ସେଥିପାଇଁ ମୋତେ ନିଦ ଟିକେ ଡେରିରେ ଆସୁଛି। ସେଥିପାଇଁ ମୁଁ ଟିକେ ଡେରି ରଖିଛି। ଧୀରେ ଧୀରେ ତାକୁ କମେଇବି, ଆଗକୁ ବଢ଼େଇବି। ଠିକ୍ ଅଛି। ଆଉ ଏଇଟା ପୁରା ରହିଲା ଟୋଟାଲ୍ ମ୍ୟାପ୍ ଚାର୍ଟ, ମାନେ ଆମ ରୁଟିନ୍ର ଚାର୍ଟ, ଯେଉଁଟା କେବଳ ଏଇ ୱିକ୍ରେ ହିଁ ଆମେ ତାକୁ ଫଲୋ କରିବା। ପୁଣି ନେକ୍ସଟ ୱିକ୍ରେ ଆଉ 10% ବଢ଼ିଯିବ। ଆମେ ଏମିତି ଧୀରେ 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 ବଢ଼େଇବା ଆଉ 60 ଦିନରେ ଚେଷ୍ଟା କରିବା ଆମେ ଯେମିତି 90%ରୁ 100% ପର୍ଯ୍ୟନ୍ତ ଆଚିଭ୍ କରିବା ପାଇଁ। 90%ରୁ 80% ହେଲେ ବି ମୁଁ ବହୁତ ଖୁସି ହେବି, କାହିଁକିନା ନଥିବା ଆମଠୁ କ'ଣ ଆମକୁ ବହୁତ ଭଲ। ଠିକ୍ ଅଛି। ଆଉ ଆପଣମାନେ ଦେଖିଲେ ମୁଁ ତରବରରେ ଯଦି କହୁଛି କ୍ଷମା କରିବେ, କାହିଁକିନା ଆମର ଏଇଠି ଠାକୁର ବସୁଛନ୍ତି, ଭଗବାନ ବସୁଛନ୍ତି, ସେଥିପାଇଁ ସେଠି ଆଜି ସଂକୀର୍ତ୍ତନ କୀର୍ତ୍ତନ ଅଛି, ତାର ସାଉଣ୍ଡ ହେବ ବୋଲି କେତେ ଜଲ୍ଦି ଆରମ୍ଭ ହେଇଯାଇପାରେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କହୁଛି। ଫ୍ରେଣ୍ଡ, ମୋତେ ଖରାପ ଭାବନ୍ତୁନି, ମୁଁ ମୋର ଫେସ୍ରେ ହସ ବି ନାହିଁ, କାହିଁକିନା ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଛି। ଏଥିପାଇଁ ଟାୟାର୍ଡ଼ ଫିଲ୍ କରୁଛି, ଆଗରୁ ମୁଁ ବହୁତ ଅଳସୁଆ ଥିଲି, ସେଥିପାଇଁ ମୋତେ ଟାୟାର୍ଡ଼ ଫିଲ୍ ହେଉଛି କିଛି କାମ ନ କରିକି ମଧ୍ୟ। ଆଉ ଛାଡ଼ନ୍ତୁ ସେ ବିଷୟରେ, ଆପଣ ଦେଖିଦିଅନ୍ତୁ କ'ଣ ଅଛି।
ଆଉ ସଣ୍ଡେରେ ମୁଁ ସବୁତକ ଠିକ୍ କ'ଣ ପାଇଁ ଦେଇଛି? ମୁଁ ତାକୁ ଫଲୋ କରୁଛି ସତ, କିନ୍ତୁ ମୁଁ ଭିଡ଼ିଓ କରିନି, କାହିଁକିନା ସେଦିନ ମୋତେ ଲାଇଭ୍ ଷ୍ଟ୍ରିମ୍ ଆସିବାର ଅଛି, ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବାର ଅଛି। ଠିକ୍ ଅଛି। ତାପରେ କାଲି ଆମର ଚତୁର୍ଥ ଦିନ ଅଛି, ସେଇଟା ପଡ଼ୁଛି ଟ୍ୟୁସଡେ। ଠିକ୍ ଅଛି। ଆମେ ଦେଖିବା କାଲିର ଦିନ କେମିତି ଯାଉଛି। ଆଜିର ଦିନ ତ ବହୁତ ବଢ଼ିଆରେ ଗଲାଣି ଏପର୍ଯ୍ୟନ୍ତ। ଲାଷ୍ଟ ଷ୍ଟେପ୍ ଅଛି ସ୍ଲିପ୍ ଡେ, ମୁଁ ଯେଉଁଟାକୁ ଠିକ୍ ଏପର୍ଯ୍ୟନ୍ତ ବି ମାରିନାହିଁ। ଓକେ ଫ୍ରେଣ୍ଡ,